ଡାମାସ୍କସ୍ ଅଭିମୁଖେ ଅଲକାଇଦା ସଂଗଠନ। ସିରିଆର ଚାରିଟି ସ୍ଥାନକୁ କରିସାରିଲାଣି କବ୍ଜା। ଚିନ୍ତାରେ ବଶର ଅଲ ଅସଦ। ଆଉ କିଛି ସମୟ ଭିତରେ ଡାମାସ୍କସରେ ପହଞ୍ଚିଯିବ ଅଲକାଇଦା ସଂଗଠନ। ଆରମ୍ଭ ହୋଇଯିବ ଗୁଳିଚାଳନା। ଖୁବ୍ ଶୀଘ୍ର ବଶର ଅଲଙ୍କ ହାତରୁ ଯିବ ଡାମାସ୍କସ୍। ଧୀରେ ଧୀରେ ସିରିଆ ଏବେ ବିପକ୍ଷ ଦଳର ଅକ୍ତିଆରକୁ ଆସିଯିବା ଭଳି ପ୍ରତୀତ ହେଉଛି। ମାତ୍ର ଗୋଟିଏ ସପ୍ତାହରେ ଚାରୋଟି ସହରକୁ କବ୍ଜା କରିସାରିଲାଣି ଅଲକାଇଦା ସଂଗଠନ। ପ୍ରଥମେ ସିରିଆର ଦ୍ୱିତୀୟ ବୃହତ୍ତମ ସହର ଅଲେପୋକୁ କବ୍ଜା କରିଥିଲା ସଂଗଠନ। ପରେ ହମା ଉପରେ ନିଜ ଆଧିପତ୍ୟ ଜାହିର କରିଥିଲା। ଏହି ଗୋଟିଏ ସପ୍ତାହର ଘମାଘୋଟ ଲଢ଼େଇରେ 300ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଅନେକ ଘର ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଉଭୟ ଉତ୍ତର ଓ ଦକ୍ଷିଣ ଆଡୁ ସିରିଆ ଦେଶକୁ କବ୍ଜା କରାଯାଉଛି। ବଶର ଅଲ ଅସଦଙ୍କୁ ବିରୋଧ କରୁଥିବା ଦୁଇ ବିରୋଧୀ ଦଳ ଦୁଇ ପଟୁ ସିରିଆର ଅଞ୍ଚଳକୁ କବ୍ଜା କରିଆସୁଛନ୍ତି। ତହରିର ଅଲ ଶାମ ଦଳ ଏବେ ସିରିଆର ରାଜଧାନୀ ଡାମାସ୍କସର ପାଖାପାଖି ହୋଇଗଲାଣି। ଏଣୁ ଖୁବ୍ ଶୀଘ୍ର ରାଜଧାନୀ ଡାମାସ୍କସ୍ HTS ବା ତହରିର ଅଲ ଶାମ ଦଳ ଅଧୀନକୁ ଚାଲିଯିବ। ସୂଚନାଯୋଗ୍ୟ ଯେ ଦୀର୍ଘ 50 ବର୍ଷ ହେବ ସିରିଆରେ ବଶର ଅଲ ଅସଦ ଶାସନ କରୁଛନ୍ତି। ଏଣୁ ତାଙ୍କୁ ଏହି ସ୍ଥାନରୁ ହଟାଇବା ପାଇଁ ବିରୋଧୀ ଅନେକ ପ୍ରୟାସ କରିଥିଲେ, ମାତ୍ର କୌଣସିଥିରେ ସଫଳ ହୋଇନଥିଲେ। ଶେଷରେ ଗୋଟିଏ ଗୋଟିଏ କରି ସମସ୍ତ ଅଞ୍ଚଳକୁ କବ୍ଜା କରିବାକୁ ଆରମ୍ଭ କରିଥିଲେ ବିରୋଧୀ ଗୋଷ୍ଠୀ। ଏମାନଙ୍କର କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ରହିଥିଲା, କିଭଳି ଭାବେ ବଶର ଅଲ ଅସଦଙ୍କ ଶାସନ ବ୍ୟବସ୍ଥାକୁ ଦେଶରୁ ହଟାଇବେ। ତେବେ ବଶର ଅଲ ଅସଦଙ୍କୁ ହଟାଇବା ପାଇଁ ଦେଶ ଭିତରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ପରେ ଆମେରିକା ଓ ରୁଷିଆ ଭଳି ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଏଥିରେ ହସ୍ତକ୍ଷେପ କରିଥିଲେ। ଏଣୁ ଯୁଦ୍ଧ ଆହୁରି ଭୀଷଣ ରୂପ ନେଇଥିଲା। ଧୀରେ ଧୀରେ ଗୃହଯୁଦ୍ଧ ଏବେ ବିଶ୍ୱଯୁଦ୍ଧରେ ପରିଣତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସମୟ।